ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଯେ ଘରେ ଅଭାବ ଲାଗି ରହିଲେ କାଣା କରବାର୍ କଥା, ତାର୍ ନିୟମ ମାନେ କେତେଟା ଜିନିଷ୍ ଅଛି, ଆପଣମାନେ ଜାନବାର୍ ଜରୁରୀ ଏ ସମସ୍ତେ। ବେଶୀ ତ ହେନ୍ତା କିଛି ନି କହେ, ମୁଇଁ ଛୋଟ ଛୋଟ ଜିନିଷ୍ ମାନେ ଯେନ୍ଟା ଆପଣମାନେ ଯେନ୍ ଭୁଲ କରୁଛନ୍, ସେ ଜିନିଷ୍ ମାନେ ମୁଇଁ ଆପଣମାନକେ ବତାବି। ଆଉ ସେ ଜିନିଷ୍ ମାନେ କରୁନ୍ ଆଉ ଦେଖିବେ, କିଛି ଦିନ ପରେ ଧୀରେ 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 ଆପଣମାନଙ୍କର ଘରେ କିନି ଆର୍ଥିକ ସ୍ଥିତି ଠିକ୍ ହେବା, ଆପଣମାନଙ୍କର ମାନସିକ ସ୍ଥିତି ଠିକ୍ ରହେବା, ଆପଣମାନେ ଯେନ୍ ଅସୁବିଧାରେ ରହୁଛନ୍ ସେ ସବୁ ଜିନିଷ୍ ଠିକ୍ ହେବା। ମୁଇଁ ଆଜିର ଭିଡ଼ିଓରେ ଏସବୁ ଜିନିଷ୍ ଡିସ୍କସ୍ କର୍ମା। ଆଉ ଭିଡ଼ିଓରେ ଲାଷ୍ଟ ଯାକ ଲାଗି ରହିବେ, ସ୍କିପ୍ କରିକିନା ଦେଖିବେ ହେଲେ କିଛି ବି ବୁଝି ନି ପାରନ୍। ମୁଇଁ ଇଟା ସବୁବେଲେ କହେସିଁ ଯେ ଭିଡ଼ିଓ ମାନେ ସ୍କିପ୍ କରିକିନା, ଯେହେତୁ ମୋର୍ ଭିଡ଼ିଓ ମାନେ ଏନ୍ତା ଆପଣମାନେ ଧ୍ୟାନ ଦେଇକିରି ଶୁଣବାର୍ ଜିନିଷ୍ ଏ ବେଲେ ସେ ଜିନିଷଟା ଯଦି ସ୍କିପ୍ କରିକିନା ଦେଖିବେ ବେଲେ ବୁଝି ନି ପାରନ୍। ସେଥିର୍ଲାଗି ମୁଇଁ କହେସିଁ ସ୍କିପ୍ କରିକିନା ନି ଦେଖିବେ। ଭଲେ ହି 4-5 ମିନିଟ୍ କି 7-8 ମିନିଟ୍ର ଭିଡ଼ିଓ ମୁଇଁ ଦେସି, କିନ୍ତୁ ସେ 7-8 ମିନିଟ୍ ଯଦି ଆପଣମାନେ ଧ୍ୟାନ ଦେଇକିରି ଶୁନିଦେବେ ହେଲେ ସିଓର ଆପଣମାନଙ୍କର ଲାଇଫ୍ରେ କିଛି ନା କିଛି ଚେଞ୍ଜ ହେବା। ଆଉ ସେଟା ହିଁ ମୁଇଁ ଚାହେଁସି। ସେଥିର୍ଲାଗି ମୁଇଁ କହେସିଁ ଯେ ସବୁବେଲେ ମୋର୍ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ଆଉ ସ୍କିପ୍ କରିକିନା ବିଲକୁଲ ବି ନି ଦେଖିବେ। ଆଉ ସ୍କିପ୍ କରିକିନା ଦେଖିବେ ଯଦି ହେଲେ କିଛି ବି ବୁଝି ନି ପାରନ୍, ଭ୍ୟାଲୁଲେସ୍ ହେଇଯିବା ଭିଡ଼ିଓଟା। ତ ଫାର୍ଷ୍ଟ କଥା ହେଲା ଯେ ଘରେ ସବୁବେଲେ ଅଭାବ କାଁ ମାନେ ଅଭାବ କାଁଜେ ଲାଗି ରହିଥିସି, ଅଭାବ ଯଦି ବି ଲାଗି ରହିସି କେନ୍ତା କଲେ ସେ ଅଭାବନୁ ଦୂର ହେବା। ଦେଖୁନ୍, ପହିଲେ ତ ଅଭାବ ୱାର୍ଡ଼ଟା ଗୋଟେ ଏନ୍ତା ୱାର୍ଡ଼ ଏ ଯେ ଅଭାବଟା ସମସ୍ତଙ୍କର୍ ନେ ରହିଯିସି। ଦେଖୁନ୍, ଗୁଟେ କାହାନେ ଟଙ୍କା ପଇସାର କମି ରହିଯିସି, କାହାନେ ପ୍ୟାର୍ ମାନେ ଭଲ୍ ପାଇବାର କମି ଥିସି, କାହାନେ ସ୍ନେହ ଶ୍ରଦ୍ଧା କରବାର୍ କମି ଥିସି, କାହାନେ ସମୟର କମି ଥିସି, କାହାନେ ସାମାନ ପତରର କମି ଥିସି, ମାନେ ବିଭିନ୍ନ ଲୋକର ବିଭିନ୍ନ ସମସ୍ୟା। ଦେଖୁନ୍, ଏନ୍ତା ବି କେହି ନିନ ଯେ କାହାନେ ମାନେ ପୁରାପୁରି ଭରି ଅଛେ, କାହାନେ ଭରି ଅଛେ ସବୁ ଜିନିଷ୍ ସବୁନେ। ସମସ୍ତେ ଯେ ସବୁବେଲେ ଯେ ଖୁସି ହଉଛେ, ସବୁ ଜିନିଷ୍ ଥି ଯେ ଖୁସି ରହୁଛେ, ସେ ତାର୍ନେ ସବୁ କିଛି ଭର୍ତ୍ତି ଅଛି। ହେନ୍ତା ପ୍ରକୃତରେ ମନୁଷ୍ ଜୀବନ ଥି ବହୁତ ଜିନିଷ୍ ଦରକାର। ଧରୁନ୍ ଏଖେନ୍ ସାଇକେଲ୍ ନିନ, ସାଇକେଲଟେ ଦରକାର। ସାଇକେଲ୍ ହେଇଗଲା ପରେ ଆମ୍କେ ମୋଟର୍ ସାଇକେଲଟେ ଦରକାର। ମୋଟର୍ ସାଇକେଲଟେ ହେଇଗଲା ପରେ ଚାରି ଚକିଆଟେ ଦରକାର। ହେନ୍ତା ମାନେ ଯେତ୍କି ବି ଲୋକ୍ ଅଛନ୍ ସମସ୍ତେ ଗୋଟେ ଅଭାବୀ ମଣିଷ ହନ୍, ସମସ୍ତଙ୍କୁ କିଛି ନା କିଛି ଦରକାର, କିଛି ନା କିଛି ଦରକାର। ତ ଆଜକାଲ୍ କିଏ ଖୁସି ଅଛେ? ନାଇଁ, ଯାହାକେ କିଛି ଦରକାର ହିଁ ନିନ, ଯିଏ ସବୁବେଲେ ସବୁ ଜିନିଷ୍ ଥି ଖୁସି ରହେସି, ମାନେ ଯେନ୍ଟା ବି ଯେତେବେଲେ ଯାହା ବି ମିଲଲା ସେଥି ଯଦି ସେ ଖୁସି ହେଲା ହେଲେ ସେ ହିଁ ଖୁସି ଏ। ଆଉ କେହି ବି ନାହେଲେ ହେନ୍ତା ସଂସାର ଥି ଖୁସି ନିନ, ସମସ୍ତେ ଅଭାବ ଥି। ଦେଖୁନ୍, ଅଭାବ ମାତ୍ରକେ ଧନ୍କେ ହିଁ ଧରାଯିସି। ଅଭାବ ବୋଇଲେ ଧନ୍କେ, ଆମେ ଟଙ୍କା ପଇସାର ଅଭାବକେ ବେଶୀ କରି ଆର୍ଥିକ ଅଭାବକେ ଧରାଯିସି। ତ ଆର୍ଥିକ ଅଭାବ କେନ୍ତା କଲେ ଦୂର ହେବା? ଦେଖୁନ୍, ଫାର୍ଷ୍ଟ କଥା ହେଲା ଆମେ ଯେ ରନ୍ଧା ଘରେ ଖାଇ ସାରସୁଁ ରାତିକା ଯେନ୍ ବାସନ କୁସନ, ଅଇଁଠା ବାସନ କୁସନ ଥିସି, ସେ ବାସନ କୁସନ କେବେ ବି ରନ୍ଧା ଘରେ ନି ରଖ୍ବେ। ସବୁବେଲେ ସେ ଅଇଁଠା ବାସନ କୁସନ ମାଜି ଧୁଇକିରି ରଖ୍ବେ। ହେଲେ କିନି ଦେଖୁନ୍, ଇଦି ସମୟ ବି ଆପଣମାନଙ୍କର୍ ନେ ବଞ୍ଚଲା, ସକାଲୁ ଯେନ୍ କାମଟା କରବାର୍ ଥିବା ସେଟା ରାତି ନ ହେଇଯିବା। ତାର୍ ପରେ ରନ୍ଧା ଘର୍ ଖାସ୍ କରି ମୁଇଁ ମା ମାନକେ କହିବି, ବହେନ୍ ମାନେ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ କି ଭାଇମାନେ ବି ଦେଖୁଛନ୍, ହେଲେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରୁନ୍। ଖାସ୍ କରି ରାତିର କାମ ସମସ୍ତେ ଖାଇ ପିଇ ସାରିଲା ପରେ ରନ୍ଧା ଘର୍ ସଫା କରବେ, ଆଉ ନିଜେ ଯେନ୍ ଖାଇ ପିଇଥିସୁଁ ବାସନ କୁସନ ସେଟାକେ ଚେଷ୍ଟା କରବେ ସଫା କରବାର୍ ଲାଗି। ସେ ଦୁଇଟା ଜିନିଷ୍ ଦେଖୁନ୍, କହେସନ୍ ଯେ କଥାର କହତି ଅଛେ, ଲୋକ୍ ମାନେ ସମସ୍ତେ କହେସନ୍, ମୁଇଁ ବି ଯେନ୍ଟା ଭୁକ୍ତଭୋଗୀ, ମୁଇଁ ନିଜେ ଜାଣିଛେଁ ଯେ ରାତି ଯଦି ବାସନ କୁସନ ମାଜିକିରି ରନ୍ଧାବଢ଼ା ସବୁ ମାନେ ରନ୍ଧାଘର ସଫା କରିକିନା ରଖିଲେ କିନି କାଣା ହେସି ନା, ମା ଲକ୍ଷ୍ମୀ ରାତିକା ଆଏସନ୍ ଆଉ ଆମର୍ ରନ୍ଧା ଘରେ ରାନ୍ଧସନ୍ ବାଢ଼ସନ୍, ଯେନ୍ଟା ହେଲେ ମାନେ ରନ୍ଧା ଘରେ ସେ ରହେସନ୍ ବୋଲିକିନା କୁହାଯିସି। ସବୁଦିନ ପ୍ରତ୍ୟେକ ଦିନ ରାତିରେ ମା ଲକ୍ଷ୍ମୀ ଆଏସନ୍ ବୋଲିକିନା କୁହାଯିସି। ବୋଲେ ସେଥିଲାଗି ଜରୁରୀ ଏ ରାତିରେ ମାନେ ଅଇଁଠା ବାସନ ନି ରଖବାର୍ କଥା। ଆଉ ସବୁବେଲେ ଆମେ ଯେନ୍ ଚୁଲ୍ହା ରାନ୍ଧୁଛୁଁ କି ଆମେ ତ ପ୍ରାୟ ଏଖେନ୍ ଗ୍ୟାସ୍ ଚୁଲ୍ହା ଅଛେ, ଗ୍ୟାସ୍କେ ବି ପୁଛି ପୁଛା କରି, ସେ ରନ୍ଧା ଘରକେ ପୁଛି ପୁଛା କରି ସବୁ ସଫା ରଖବାର୍ କଥା। ରାତିର ଖାସ୍ କଥା ରାତିରେ ସେ କାମ କରବାର୍ କଥା। ହେଲେ ଇ ତାର୍ କରବାର୍ ଦ୍ୱାରା କିନି ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ତଦ୍ୱାରା ମାନେ ନିଜର ମନ୍କେ ବି ଖୁସି ଲାଗ୍ବା ଆଉ ସକାଲର ଆମର୍ ଟାଇମ୍ ବି ବଞ୍ଚିଯିବା ବେଲେ ସେ ଟାଇମ୍ ଥି ଆଉ କିଛି ବି କରିପାରବେ। ବେଲେ ସବୁଦିନ ରାତିକେ ସଫା କରବାର୍ ଲାଗି ଚେଷ୍ଟା କରବେ, ରନ୍ଧାଘର ସଫା କରବେ, ପ୍ଲସ୍ ଆମର୍ ବାସନ କୁସନ ଯେନ୍ ଥିସି ହେଟାକେ ବି ସଫା କରବାର୍ ଚେଷ୍ଟା କରବେ। ଏକ ନମ୍ବର ଗଲା। ଦୁଇ ନମ୍ବରରେ କଚରା କୁଟା ଯେନ୍ ଆମେ ଘର୍ ଦୁଆର ସଫା ସୁତର କଲେ ଟିକେ ନା ଟିକେ ରହିଯିସି ଧୁଇଲ୍ ବାଇଲ୍। ଚେଷ୍ଟା କରବେ ସେଟାକେ କିନି ସବୁଦିନ ଧୋଇବା ଲାଗି, ମାନେ ଭଲ୍ କରି ସଫା ସୁତର ଘର୍ ଦୁଆର ଯେତ୍କି ସଫା ସୁତର ରଖିପାରବେ ହେତ୍କି ଘର୍କେ କିନି କାଣା ହେସି ନା ଗୁଟେ ପଜିଟିଭ୍ ଏନର୍ଜି ମିଲ୍ସି, ତାର୍ ସଙ୍ଗେ ସଙ୍ଗେ ମାନେ ପଇସା ପତରର ଅଭାବୀଟା ନି ରହେ। ତ ଚେଷ୍ଟା କରବେ ଘର୍ ଦୁଆର ସବୁବେଲେ ସଫା ସୁତରା। ଦେଖୁନ୍, ଗୁଟେ ଗୁଟେ ଘରେ ମକରା ଜଲା କେତେ କାଣା ଥିସି ବୋଲେ ସେ ଜିନିଷ୍ ମାନେ ନି ହେବାର୍ କଥା। ଘରେ ମକରା ଜଲା ରହିଲେ ଖାସ୍ କରିକିନି ମାନସିକ ସ୍ଥିତି ଠିକ୍ ନି ରହେ ଆଉ ଆର୍ଥିକ ସ୍ଥିତି ବି ଠିକ୍ ନି ରହେ। ଇ ଜିନିଷଟା ଆପଣମାନେ ମନେ ରଖିଥିବେ। ଆଉ ସବୁବେଲେ ମାନେ ମକରା ଜଲା ସଫା କରବେ କମ୍ ସେ କମ୍ 8 ଦିନ ଥି ଥରେ। ଆଜକାଲ ତ ସଭେ କାମ୍ ଥି ବିଜି ରହୁଛନ୍, ସଭେ କିଏ ଚାକିରି କରୁଛେ, କିଏ କାଣା କରୁଛେ, ସମସ୍ତେ ବିଜି ରହୁଛନ୍ ବେଲେ କିନି ମକରା ଜଲା ସଫା କରବେ, ନିଜର ପ୍ୟାଣ୍ଟ ସାର୍ଟ ଯାହା ଅଛେ ସବୁ ଟିକେ ସଫା ସୁତର ପ୍ରତି ଟିକେ ଧ୍ୟାନ ଦେବେ। ଲକ୍ଷ୍ମୀ ମା ଖୁସି ହେସନ୍ ଆଉ ନିଜର ମନକେ ବି ଶାନ୍ତି ଲାଗ୍ସି। ଆଉ ମନ ଶାନ୍ତି ହେଲା ମାନେ ସବୁ କିଛି ଆଏ। ଆପଣମାନକେ ଏଇ କଥାଟା ମୁଇଁ କହିଦଉଛେଁ, କେହି ବି ଜିନିଷ୍ ନି ବତାନ୍ ଆପଣମାନକେ ଯେ ମନ ଯଦି ଶାନ୍ତି ରହେଲା ହେଲେ କିନି ଯେତେ ଯାହା ହେଲେ ବି, ଯେତେ ଅଭାବ ଅସୁବିଧା ହେଲେ ବି ମାନେ ଆଉ ତକଲିଫ ନି ହୁଏ। ଆଉ ଖାସ୍ କଥା ଆପଣମାନକେ ଏଇ ଟିପ୍ସଟା କହୁଛେଁ ମୁଇଁ ଆପଣମାନକେ ଖାସ୍ କରି ଯେ ଯେତେବେଲେ ବି ଯେନ୍ ପରିସ୍ଥିତି ବି ଆସୁ, ଖୁସି ମନେ ଗ୍ରହଣ କରବାର୍ କଥା ଆଉ ଭଗବାନକେ ଚିନ୍ତନ କରବାର୍ କଥା ଯେ ହେ ଭଗବାନ, ତୁମର ଇଚ୍ଛା ଯେନ୍ଟା ଅଛେ, ଯେନ୍ଟା ଆପଣ ଖୁସି ହେବେ ମହାପ୍ରଭୁ, ସେ ଜିନିଷ୍ ହିଁ କରୁନ୍। ଭଗବାନକେ ଏତ୍କି ହିଁ ତ୍ୟାଗ କରିଦିଅ, ଏତ୍କି ହିଁ କହିଦିଅ ଯେ ତୁମର ଯେନ୍ଟା ଇଚ୍ଛା ଅଛି, ମୁଇଁ ତ ମୋର୍ ଭବିଷ୍ୟତ କଥା କିଛି ନି ଜାନବାର୍, କାଣା କଲେ ଭଲ୍ ହେବା, କେନ୍ଟା ଭଲ୍ ହେ ମୋର୍ ଲାଗି, ସେ ଜିନିଷଟା ତ ମୁଇଁ ତ ନି ଜାନବାର୍ ମହାପ୍ରଭୁ, ତମେ ଜାନୁଛ, ତମେ ହିଁ ମୋର୍ ସବୁ କିଛି କରୁଛ ଆଉ ତମେ ଯେନ୍ଟା ମୋର୍ ଲାଗି ଭଲ୍ ହେ ସେ ଜିନିଷଟା ତୁମେ କରବ ବୋଲିକିନା ଭଗବାନେ ସମର୍ପି ଦିଅ। ଦେଖବ କିନି ସବୁ ଠିକ୍ ହେବା। ଯାହାର ଯେତେ ଅସୁବିଧା ମାନେ ଅଛେ, ଯାହାର ଯେନ୍ଟା ଘରେ ଆର୍ଥିକ ସ୍ଥିତି ହଉ କି ମାନସିକ ସ୍ଥିତି ହଉ, ଯାହା ବି ହଉ କିନି ସବୁ ଠିକ୍ ରହିଯିବା। ଆଉ ଗୁଟେ କଥା ମୁଇଁ ଆପଣମାନକେ କହିବି, ଯାହାର ଘରେ ମଦ ମାଂସରେ ଲିପ୍ତ ରହିଯାଇଛନ୍ କିନି ସେ ତାଙ୍କର ଘରେ ସବୁବେଲେ ଅଶାନ୍ତି ଲାଗି ରହେସି। ତ ଚେଷ୍ଟା କରବେ ମା ମାନେ, ଖାସ୍ କରି ମା ମାନେ ଚେଷ୍ଟା କରବେ ସୁଧରାବା ଲାଗି ସେ ତାହାକେ। କିନ୍ତୁ ସେ ତାହାକେ ଯେ ଡାଇରେକ୍ଟ ଆମେ ମୁହେଁ କହିକିରି ସୁଧରାଲେ ସେ ନି ସୁଧରନ୍, କେବେ ବି କେହି ନି ସୁଧରନ୍। ପହିଲେ ନିଜେକେ ସୁଧରେ ଲାଗ୍ସି, ନିଜେକେ ଧର୍ମର ରାସ୍ତା ଥି ଚାଲି ଲାଗ୍ସି। ନିଜେ ଧର୍ମ ରାସ୍ତାରେ ଚାଲିଲେ କିନି ଅଟୋମେଟିକ୍ ଆପଣମାନଙ୍କର ଘରେ ଯିଏ ବି ହେନ୍ତା ଖାଇବାର୍ ଇଏ ଅଛନ୍ କି ମଦ ମାଂସରେ ଲିପ୍ତ ରହୁଛନ୍, ସେ ଲୋକ୍ ଅଟୋମେଟିକ୍ ସେ ରାସ୍ତାରେ ଯିବା ଲାଗି ବାଧ୍ୟ ହେବେ। ଆପଣମାନେ କିଛି ନି କହିଲେ ବି ସେ ଅଟୋମେଟିକ୍ ସେ ରାସ୍ତାରେ ଯିବେ। ତ ମା ମାନେ ଶପଥ କରୁନ୍। ଆଉ ମଦ ମାଂସ କେନ୍ତା ଛାଡ଼ବେ ସେ ବାବଦରେ ବି ମୁଇଁ ଅଲଗା ଭିଡ଼ିଓ, ମୋର୍ ପୁରୁଣା ଭିଡ଼ିଓ ଗୁଟେରେ ବି ଦେଇଛେଁ ମୁଇଁ, ସେ ଭିଡ଼ିଓଟା ଆପଣମାନେ ଦେଖି ପକାବେ ଯେ ଘରେ ଜଣେ ଯଦି ମଦ ମାଂସ ମାନେ ଖରାପ ରାସ୍ତା ଥି ଯାହାର ଘରେ ଅଛନ୍, ଯାହାର ଘରେ ଯଦି ସବୁବେଲେ ଅଶାନ୍ତି ଲାଗି ରହିଛେ, ସେମାନେ କେନ୍ତା ସେନୁ ଦୂର ପାଇବେ, ସେଥିଲାଗି ବି ମୁଇଁ ଭିଡ଼ିଓଟେ ବନେଇକିରି ରଖିଛେଁ, ମାନେ ପୁରୁଣା ଭିଡ଼ିଓରେ ଦେଇଛେଁ। କେବେ ସେ ପୁରୁଣା ଭିଡ଼ିଓକେ ସର୍ଚ୍ଚ କରିକିନା ଆପଣମାନେ ଦେଖ। ତ ଘରେ ମଦ ମାଂସ ଯଦି କେହି ପିଇକିରି ଆଉଛନ୍, ମାଂସ ଯଦି ଆସୁଛେ ଘରକେ, ମାନେ ମାଂସଟା କାଏଁଟା ଗୁଟେ ମୁର୍ଦାର, ମାନେ ଗୁଟେ ମରିଥିବା ଜୀବ ଶରୀରର ଖଣ୍ଡ ଖଣ୍ଡ ମାଂସ ଏ। ତ ସେ ଜିନିଷ୍ ଗୁରା ଘରକେ ଯଦି ଆଇବା ବେଲେ ଘରେ ଏନ୍ତା ହିଁ ଅଶୁଭ ହେବା କି ନି କହୁନ୍ ତ ଆପଣମାନେ, ମା ମାନେ କହୁନ୍, ଭାଇମାନେ ମତେ କମେଣ୍ଟ କରିକିନା କହୁନ୍। ତ ଇ ଜିନିଷ୍ ମାନେ, ଏଇ ଛୋଟିଆ ଛୋଟିଆ ଜିନିଷ୍ ମାନେ ଆପଣମାନେ ଫଲୋ କରୁନ୍। ଯଦି ଆପଣମାନଙ୍କର ଘରେ ଯଦି ଅଭାବ ଅସୁବିଧା ଲାଗି ରହେବା ବେଲେ ମତେ କହେବେ, କମେଣ୍ଟ କରିକିନା କେଭେ ବି କହେବେ। ଆଉ ଗୁଟେ ମୁଇଁ କଥା କହିବି, ଝାଡ଼ୁ, ଆମେ ଝାଡ଼ୁ ଯେନେ ଝାଡ଼ୁ କରି ସାରିଲା ଝାଡ଼ୁକେ ଫିକି ଦଉଛୁଁ, ଯେନେ ହେଲେ ଫିକି ଦଉଛୁଁ ବୋଲେ ହେନ୍ତା ଝାଡ଼ୁକେ ଫିକା ଫୁକି ନି କରବେ। ଝାଡ଼ୁ ଲାଗି ସ୍ପେସିଆଲ୍ ଜାଗା ରଖ୍ବେ। ହଁ, କହେସନ୍ ଯେ ମାନେ ମୁଇଁ ଜଣେ ଦୁଇ ଜଣ ଶୁନିଛେଁ ଯେ ଝାଡ଼ୁ ଯଦି ଦୁଇଟା ତିନିଟା ଗୁଟେ ଜାଗାନେ କଲେ ରଖିଦେଲେ ଝଗଡ଼ା ହେସନ୍। ତ ହେନ୍ତା କିଛି ନି ନ, ଝାଡ଼ୁ ଚାରିଟା ପାଞ୍ଚଟା ବି ଆପଣମାନେ ଏକା ସାଙ୍ଗେ ରଖିପାରବେ, କିନ୍ତୁ ଝାଡ଼ୁଟା ଲୁକେଇକିରି ହିଁ ରଖ୍ବେ। ଲୁକେଇକିରି ବେଲେ ଆମେ ଯେନ୍ତା ସବୁବେଲେ ଆମର୍ ନଜରଟା ସେନେ ନି ପଡ଼ୁଥିବାର୍ କଥା। ଝାଡ଼ୁର ବି କେତେଟା ମହତ୍ଵ ଅଛେ, ଝାଡ଼ୁ ବି କେନ୍ ଜାଗାନେ ରହିଲେ କାଣା ହେସି, ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓ। ତ ଇ ସବୁ ଛୋଟ୍ ଛୋଟ୍ ଜିନିଷ୍ ମାନେ ଫଲୋ ଯଦି କରବେ ହେଲେ ଦେଖବେ ଆପଣମାନଙ୍କର ଘରେ କେଭେ ବି ଅଭାବ ଲାଗି ନି ରହେ। ମୁଇଁ ଯେନ୍ଟା ବି କହୁଛେଁ, ଟିକେ ଟିକେ ଆପଣମାନେ ଯଦି ଚେଷ୍ଟା କରବେ ଟ୍ରାଏ କରବା ଲାଗି ହେଲେ 20 ଦିନ 21 ଦିନ ଲାଗି ଆପଣମାନେ ଟ୍ରାଏ କରୁନ୍। ସେ ଜିନିଷ୍ ନି ହେବା ହେଲେ ମତେ ନେକ୍ସଟ ଭିଡ଼ିଓରେ କେଭେ ବି କମେଣ୍ଟ କରିପାରବେ। ଆଉ ମୁଇଁ ଯେନ୍ଟା କହୁଛେଁ ଟିକେ ଧ୍ୟାନ ସହକାରେ ଶୁନବେ। ଆଉ ରହୁଛେଁ ମୁଇଁ ଆଜିର୍ ଲାଗି ଏତ୍କି। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।